ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବା ମହଙ୍ଗା ହେବ। କାରଣ ଭିସା ଓ ମାଷ୍ଟର କାର୍ଡ଼ରେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବା ବ୍ୟବସାୟୀ ଦ୍ୱାରା ଦିଆଯାଉଥିବା ଦେୟକୁ ବଢ଼ାଇବା ପାଇଁ ପ୍ରସ୍ତୁତି ଚାଲିଛି। ଏହାର ପ୍ରଭାବ ଏବେ ସିଧାସଳଖ ଉପଭୋକ୍ତାଙ୍କ ଉପରେ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପକ୍ଷରୁ ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କର ରେଜଲ୍ଟ ସେମାନଙ୍କର ସ୍କୁଲମାନଙ୍କରେ ଉପଲବ୍ଧ ହେବ। ଗତ ନଭେମ୍ବର ମାସ 30 ତାରିଖରୁ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଟର୍ମ 1 ପରୀକ୍ଷା ହୋଇଥିଲା। ତେବେ ଟର୍ମ 2 ପରୀକ୍ଷା ନେଇ ସିବିଏସ୍ଇ ପକ୍ଷରୁ ଏକ ଡାଟାବେସ୍ ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଳ ମିଶନକୁ ଧକ୍କା, ଗ୍ରାମାଞ୍ଚଳର 56% ଘରେ ପହଞ୍ଚିନି ପିଇବା ପାଣି। କାରଣ ଓଡ଼ିଶା ସରକାର 2022 ସୁଦ୍ଧା ସମସ୍ତ ଘରକୁ ପାଣି ଯୋଗାଇ ଦେବା ପାଇଁ ବାରମ୍ବାର ଘୋଷଣା କରୁଛନ୍ତି। ତାହା ସହିତ ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା 56% ଘରେ ପିଇବା ପାଣି ପହଞ୍ଚି ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାତୃମୃତ୍ୟୁ ହାର 14 ପଏଣ୍ଟ ହ୍ରାସ ପାଇଛି। ସେପଟେ ଦେଶର ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପାଞ୍ଚଟି ରାଜ୍ୟ ଭିତରେ ଓଡ଼ିଶା ରହିଛି। କାରଣ ମାତୃ ମୃତ୍ୟୁ ହାର ରୋକିବା ଦିଗରେ ଓଡ଼ିଶାକୁ ମିଳିଛି ଆଉ ଏକ ସଫଳତା। 2017ରୁ 2019 ମଧ୍ୟରେ ମାତୃ ମୃତ୍ୟୁ ହାର 14 ପଏଣ୍ଟ ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ବେଳେ ପାଠ ଛାଡ଼ିଛନ୍ତି ପିଲା, ସ୍କୁଲକୁ ଫେରାଇ ଆଣିବା ପାଇଁ ତିନି ବିଭାଗକୁ ନିର୍ଦ୍ଦେଶ ଦିଆଗଲା। କାରଣ କୋଭିଡ ସମୟରେ ଓଡ଼ିଶାର ପ୍ରାୟ 8 ଲକ୍ଷ ପିଲା ପାଠ ଛାଡ଼ିଛନ୍ତି। ସେମାନେ ଏବେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ହୋଟେଲ, ଢାବା, ଲଜ୍, ବେସରକାରୀ ଅନୁଷ୍ଠାନ, ଘରୋଇ କାମରେ ନିୟୋଜିତ ଅଛନ୍ତି। ଯେହେତୁ ସରକାରୀ ସ୍କୁଲ ବନ୍ଦ ଥିଲା, ସଠିକ୍ ହିସାବ ମିଳିବା ପାଇଁ କଷ୍ଟ ହେଉଛି। କହିବାକୁ ଗଲେ ଓଡ଼ିଶାରେ ପାଖାପାଖି 8 ଲକ୍ଷ ପିଲା ପାଠ ଛାଡ଼ିଛନ୍ତି। ତେଣୁ ପିଲାମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 1ରେ ଓଡ଼ିଶାର ତିନି ରାଜ୍ୟସଭା ଆସନ ଖାଲି ହେବ। ସେପଟେ ନିର୍ବାଚନକୁ ଯଥେଷ୍ଟ ସମୟ ଥିଲେ ହିଁ ରାଜ୍ୟସଭା ଲଡ଼ୁ ପାଇବାକୁ 40ରୁ ଅଧିକ ଆଶାୟୀ ଏବେଠାରୁ ମନ ବଳାଇଲେଣି। ଆରମ୍ଭ ହୋଇଗଲାଣି ବିଜେଡ଼ିରେ ଦୌଡ଼ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହରାଇବା ପାଇଁ ଦେଶର ସମସ୍ତ ବିରୋଧୀ ଦଳ ପୁଣି ଥରେ ଏକାଠି ହେବେ। କାରଣ ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନକୁ ବିଜେପି 4-1ରେ ଜିତିବା ପରେ ଫଳାଫଳ 2024 ଲୋକସଭାର ସଂକେତ ଦେଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଏହାର ଦିନକ ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଦେଶର ସମସ୍ତ ବିରୋଧୀ ଦଳକୁ ବିଜେପି ବିରୋଧରେ ଏକତ୍ରିତ ହେବା ପାଇଁ ଆହ୍ୱାନ କରିଥିବାର ଜଣାପଡ଼ିଛି। ତାହା ସହିତ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ରୁଷିଆ ଆକ୍ରମଣରେ ୟୁକ୍ରେନର 78 ଜଣ ଶିଶୁଙ୍କ ପ୍ରାଣ ଘଟିଛି। ନିରୀହ ଜନତାଙ୍କ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହି ସଂଖ୍ୟା ପ୍ରାୟ 900 ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଥିବାର ଜଣାପଡ଼ିଛି। ବିଶେଷ ଭାବେ ଶିଶୁମାନେ ପ୍ରଭାବିତ ହୋଇଛନ୍ତି। 78 ଶିଶୁଙ୍କର ଯୁଦ୍ଧରେ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଖବର, ବିଭିନ୍ନ ପରିଚାଳନା ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏପ୍ରିଲ 9 ତାରିଖରେ କମନ୍ ମ୍ୟାନେଜମେଣ୍ଟ ଆଡମିସନ୍ ଟେଷ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ଗୋଟିଏ ଅଧିବେଶନରେ କରାଯିବ। ଅପରାହ୍ନ 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ବର୍ଷ ପରେ ମାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରୋଟି ରାଜ୍ୟ ବିଜୟ ପରେ ଗାନ୍ଧୀନଗରରେ ମୋଦି। କାରଣ ପାଞ୍ଚଟି ରାଜ୍ୟରୁ ଚାରୋଟି ରାଜ୍ୟରେ ବିଜେପି ବିପୁଳ ବିଜୟ ହାସଲ କରିଛି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗୁଜୁରାଟ ଗସ୍ତରେ ଯାଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଗାନ୍ଧୀନଗର ପହଞ୍ଚି ମା ହୀରାବେନଙ୍କୁ ଭେଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହଲମାର୍କ ହୋଇନଥିବା ଗହଣା ପରୀକ୍ଷା କରିହେବ। କାରଣ ହଲମାର୍କ ହୋଇନଥିବା ଗହଣା ପାଖରେ ରଖିଥିବା ଗ୍ରାହକମାନେ ତାହାକୁ ନିକଟସ୍ଥ ହଲମାର୍କିଂ ସେଣ୍ଟରରେ ପରୀକ୍ଷା କରାଇ ପାରିବେ। ସାଧାରଣ ଲୋକମାନେ ଆଣୁଥିବା ଗହଣା ପରୀକ୍ଷା କରିବାକୁ ହଲମାର୍କିଂ ସେଣ୍ଟର ଗୁଡ଼ିକ ଅଗ୍ରାଧିକାର ଦେବେ ଏବଂ ସେମାନଙ୍କୁ ପରୀକ୍ଷା ରିପୋର୍ଟ ପ୍ରଦାନ କରିବେ। ଚାରୋଟି ଗହଣା ପରୀକ୍ଷା କରିବା ପାଇଁ ଗ୍ରାହକଙ୍କୁ 200 ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। କାରଣ ନିଜ ସ୍କୁଲରେ ପିଲାମାନେ ଦେବେ ମାଟ୍ରିକ ପରୀକ୍ଷା। ନିଜ ସ୍କୁଲରେ ସୁବିଧା ନଥିଲେ ପାଖ ସ୍କୁଲରେ ହେବ ପରୀକ୍ଷା।
ତା ସହିତ ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ସମେଟିଭ୍ ପରୀକ୍ଷା ହେବ। ସମେଟିଭ୍ ପରୀକ୍ଷା ହେବ ବାଧ୍ୟତାମୂଳକ ଛାତ୍ରଛାତ୍ରୀଙ୍କ ପାଇଁ। ଅଫଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ସକାଳ 8ଟାରୁ ହେବ ପରୀକ୍ଷା। ଦିନକୁ ଗୋଟିଏ ବିଷୟ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ଲାଗି 15ରୁ 22 ତାରିଖ ପର୍ଯ୍ୟନ୍ତ ଖର୍ଚ୍ଚ ପର୍ଯ୍ୟବେକ୍ଷକମାନେ ଆବଣ୍ଟିତ ହୋଇଥିବା ବିଭିନ୍ନ ଜିଲ୍ଲା ଗସ୍ତ କରି କାର୍ଯ୍ୟ କରିବେ ବୋଲି ନିର୍ବାଚନ କମିଶନ ସୂଚନା ଦେଇଥିବାର ଜଣାପଡ଼ିଛି। କାରଣ ପୌର ନିର୍ବାଚନ ନିମନ୍ତେ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କର ଖର୍ଚ୍ଚର ହିସାବକୁ ଖର୍ଚ୍ଚ ପର୍ଯ୍ୟବେକ୍ଷକମାନେ ଲିପିବଦ୍ଧ କରିବେ। ପ୍ରାର୍ଥୀମାନେ କେତେ ଗାଡ଼ି ବ୍ୟବହାର କରୁଛନ୍ତି ଓ ବ୍ୟାନର ପୋଷ୍ଟର ବାବଦରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହାର ରିପୋର୍ଟ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼ରେ ବେଆଇନ ଖଣି ଖନନ ଅଭିଯୋଗ ନେଇ ଦାୟର ଜନସ୍ୱାର୍ଥ ମାମଲାର ହାଇକୋର୍ଟ ଶୁଣାଣି କରି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ, ତାହା ସହିତ ଅନ୍ୟ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଥିବାର ଜଣାପଡ଼ିଛି। 4 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଲିସ କର୍ମଚାରୀଙ୍କ ପାଇଁ ବଡ଼ ସୂଚନା। ଏଣିକି ଟ୍ରାଫିକ୍ ନିୟମ ନ ମାନିଲେ ଗଣିବେ ଦୁଇଗୁଣା ଜରିମାନା। କାରଣ ଯଦି ସାଧାରଣ ଜନତା ଟ୍ରାଫିକ୍ ନିୟମ ନ ମାନୁଛନ୍ତି, ତାଙ୍କୁ ଜରିମାନା ଲାଗୁଛି। ଏହା ସହିତ ଯଦି କୌଣସି ପୁଲିସ କର୍ମଚାରୀ ଟ୍ରାଫିକ୍ ନିୟମ ନ ମାନିବେ, ତାହେଲେ ଲୋକଙ୍କ ଅପେକ୍ଷା ଦୁଇଗୁଣା ଜରିମାନା ଦେବେ ବୋଲି ଦିଲ୍ଲୀ ସରକାର ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍କୁ ନେଇ ଆସିଛି ବଡ଼ ଅପଡେଟ୍। କାରଣ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଅଧିନାୟକ ଆରୋନ ଫିଞ୍ଚ ଆଇପିଏଲ୍ରେ ଖେଳିବାକୁ ଯାଉଛନ୍ତି। ଆଲେକ୍ସ ହେଲ୍ସଙ୍କ ରିପ୍ଲେସମେଣ୍ଟ ଭାବରେ ଆରୋନ ଫିଞ୍ଚ କେକେଆର୍ ପକ୍ଷରୁ ଖେଳିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଔଷଧ କମ୍ପାନୀମାନଙ୍କ ଦ୍ୱାରା ଅନୈତିକ ମାର୍କେଟିଂ ଅଭିଯୋଗ ସମ୍ପର୍କିତ ଏକ ପିଟିସନର ଶୁଣାଣି କରିଥିବା ବେଳେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ପିଟିସନରେ ଫାର୍ମାସ୍ୟୁଟିକାଲ କମ୍ପାନୀମାନେ ହେଲ୍ଥ ପ୍ରଫେସନାଲମାନଙ୍କ ସହିତ ମିଶି ଅନୈତିକ ମାର୍କେଟିଂ କରୁଥିବାର ଅଭିଯୋଗ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଚାଷ ପାଇଁ ମିଳିବ ଟଙ୍କା। କାରଣ ରାଜ୍ୟରେ ମାଛ ଚାଷ ଓ ଜଳଚର ପ୍ରାଣୀ ସମ୍ପଦର ବିକାଶ ଲାଗି ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପାଇଁ 119.80 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଏନେଇ ନାବାର୍ଡ଼ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ରାଜିନାମା ସ୍ୱାକ୍ଷର ହୋଇଥିବାର ଜଣାପଡ଼ିଛି। ଫଳରେ ମାଛ ଚାଷ କରୁଥିବା ଚାଷୀମାନଙ୍କୁ ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ଖବର, ମାଲଦ୍ୱୀପରେ ଭାରତ ବିରୋଧୀ କ୍ୟାମ୍ପେନ୍ ପଛରେ ଚୀନ ରହିଛି। କାରଣ ଗତ ଦିନରେ ମାଲଦ୍ୱୀପରେ ଭାରତ ବିରୋଧୀ କ୍ୟାମ୍ପେନ୍ର ଖବର ଆସିଛି। ସେପଟେ ଭାରତ ଓ ମାଲଦ୍ୱୀପ ମଧ୍ୟରେ ସମ୍ପର୍କ ସୁଦୃଢ଼ ରହିଥିବା ବେଳେ ଏହାକୁ ଭାଙ୍ଗିବା ପାଇଁ ଚୀନ ଚେଷ୍ଟା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅତାବିରା ବ୍ଲକର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଓ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡଙ୍କ ନିର୍ଦ୍ଦେଶ କ୍ରମେ ପଠାଣି ସାମନ୍ତ ମେଧା ଗଣିତ ପରୀକ୍ଷା ସମ୍ପନ୍ନ ହୋଇଯାଇଛି। ଏଥିରେ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟେଜ୍ 1 ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟେଜ୍ 2 ପରୀକ୍ଷା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଫିଲ୍ମ ବଚ୍ଚନ ପାଣ୍ଡେର ପ୍ରମୋସନକୁ ନେଇ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଏହି ଫିଲ୍ମର ପ୍ରମୋସନ ପାଇଁ ସେ ପହଞ୍ଚିଛନ୍ତି ଲୋକପ୍ରିୟ ଦ କପିଲ ଶର୍ମା ଶୋରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ସାରା ରାଜ୍ୟରୁ 108 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 49 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 34 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ପରେ ଚୀନରେ ପୁଣି ଏକ ନୂଆ ଭୂତାଣୁର ଭୟ। ନୂଆ ଭାଇରସ ପ୍ରକୋପ କିଛି ସମୟ ମଧ୍ୟରେ 90 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ଚୀନ ସହରରେ ଲକଡାଉନ ଜାରି କରିଛି। କରୋନା ଭାଇରସ ଯେପରି ଚୀନରୁ ଆରମ୍ଭ ହୋଇ ଦେଖୁ ଦେଖୁ ସାରା ବିଶ୍ୱରେ ବ୍ୟାପିଗଲା, ତାହାକୁ ନଜର ରଖି ଏବେ ନୂଆ ଭାଇରସକୁ ମଧ୍ୟ ଲୋକେ ଭୟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ନିଖୋଜ। କାରଣ ରାଜ୍ୟର ପଶ୍ଚିମ ଓ ପୂର୍ବାଞ୍ଚଳକୁ ଯୋଡ଼ିବାରେ ଜୀବନରେଖା ସଦୃଶ୍ୟ କାମ କରୁଥିବା ସମ୍ବଲପୁରୀ ପୁରୀ ଇଣ୍ଟରସିଟି ଏକ୍ସପ୍ରେସର କିଛି ଖୋଜ ଖବର ନାହିଁ। ଏହି ଟ୍ରେନ୍ ପୁଣି କେବେ ଚଳାଚଳ ଆରମ୍ଭ କରିବ, ସେ ନେଇ ମଧ୍ୟ ବିଭାଗ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନଥିବାର ଜଣାପଡ଼ିଛି। ଗୋଟିଏ ଦିନରେ ପୁରୀରୁ ଦର୍ଶନ ସାରି ଫେରିବା ଏବଂ ରାଜଧାନୀ ଭୁବନେଶ୍ୱରକୁ ସରକାରୀ କାର୍ଯ୍ୟ ତଥା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ଯିବାକୁ ଏହି ଟ୍ରେନ୍ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ବେଶ ସହାୟକ ଥିଲା। କିନ୍ତୁ ବର୍ତ୍ତମାନ ଏହି ଟ୍ରେନ୍ ବନ୍ଦ ରହିଥିବାର ଜଣାପଡ଼ିଛି, ଯାହାରି ଫଳରେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।